ଏବେ ମଉଳିକୁ ଘରର ବୋହୂ ହିସାବରେ ମାନିନେଲେ ମାଙ୍କର ବହୁତ ବଡ଼ ଅପମାନ ହବ। ନିର୍ମଳ, ତମେ ଗୋଟେ କାମ କର, ତମେ ଈଶାନୀ ସହିତ ଯାଅ, ମୁଁ ଏପଟେ ଦେଖୁଛି, ଯାହା ହବ ମୁଁ ତମକୁ ଖବର ଦେବି।
ଭାଉଜ, ଇଏ ତମେ କଣ କହୁଛ?
ମୋ ଉପରେ ଭରସା ରଖ ନିର୍ମଳ, ଈଶାନୀକୁ ତ ଜାଣିଛ ତମେ। ତମେ ଯାଅ, ମୁଁ ସବୁ କଥା ତମକୁ ଜଣେଇବି।
ନିର୍ମଳ, ତୁ ଆଜି ଏବେ ମୋ ସାଙ୍ଗରେ ଯିବୁ ହଁ କି ନାହିଁ? ତତେ ଏଇ ପରିସ୍ଥିତିରେ ମୁଁ ଆଉ ରହିବାକୁ ଦେବିନି ନିର୍ମଳ। ମୁଁ ତୋର ଦିଦି, ତତେ ଯେମିତି ବି ହଉ ଏଇ ଘରୁ ବାହାର କରି ନେଇଯିବି। ଚାଲ ମୋ ସାଙ୍ଗରେ ଚାଲ।
ଡରକୁରା ଦାଦା, ଏ ଡରକୁରା ଦାଦା, କୁଆଡେ ଯାଉଛ? ରୁହ ଡରକୁରା ଦାଦା। ଏ ଜେଜେମା, ଜେଜେମା, ଡରକୁରା ଦାଦା ପଳେଇ ଗଲେ, ଗୁଣିଆ ପିସି ଟାଣି ଟାଣି ନେଇଗଲେ। ଏବେ କଣ ହବ ବଡଦିଦିଙ୍କର? କଣ ହବ ବଡଦିଦିଙ୍କୁ? କିଏ ସମ୍ଭାଳିବ? ଆରେ ବାପରେ, ତଳ ମହଲା ଆଇ ଆଉ ଉପର ମହଲା ଆଇ ଦି ଜଣ ଯାକ ଆସିଛନ୍ତି, ବହୁତ ରାଗିଛନ୍ତି।
କହୁଥିଲି ଆଉ କେତେ କଷ୍ଟ ଆମକୁ ଦବ? ବୟସ ତ ତମର ହେଇଗଲାଣି, ହରି ନାମ ନେଇ ଏଥର ଟିକେ ଶାନ୍ତିରେ ରୁହ। ମୋ ପୁଅମାନଙ୍କ ଜୀବନ କାହିଁକି ଏମିତି ନଷ୍ଟ କରୁଛ? ବୁଢୀଟା କାହିଁକି ମରୁନି କେଜାଣି।
ଏ ଜେଜେମା, କଣ ପାଇଁ ଏମିତି କଥା କହିଲ? କାହିଁକି କହିଲ? ଜେଜେମାଙ୍କୁ କଷ୍ଟ ହବନି?
ବଡ ବୋହୂମା, ତମେ ଏମିତି କଥା ମତେ କହିପାରିଲ?
ହଁ ହଁ, କହୁଛି କହୁଛି। ଏଇ ତ ଆସିଗଲେ। ଗୋଟେ ରାସ୍ତାର ଛୁଆକୁ ଘରକୁ ନେଇ ଆସିଲ, ଆଉ ଗୋଟେ ଝିଅ ଯାହାର ଆଖିକୁ ଦେଖାଯାଉନି ତାକୁ ମୋ ସାନ ପୁଅକୁ ବାହା ହବାକୁ କହିଦେଲ। କହୁଥିଲି ମୋର କୋଉ ଜନ୍ମର ଶତ୍ରୁତାର ପ୍ରତିଶୋଧ ତମେ ନଉଛ?
ମା, ଏସବୁ ତମେ କଣ କହୁଛ?
ଏଇ ଅନି, ପଦେ କଥା ବି କହିବୁନି। ଆଜି ଯାହା ହେଇଛି ଏ ଘରେ ମୁଁ କାହାକୁ ଛାଡ଼ିବିନି କହିଦଉଛି। ସବୁ କିଛିର ମୂଳରେ ଏଇ ବୁଢୀ।
ବଡ ମା, ଜେଜେମା ହେଲେ ପ୍ରଗତିଶୀଳ ମଣିଷ। ସମାଜର ଏସବୁ ନିୟମକୁ ଜେଜେମା ମାନନ୍ତିନି। ଆମର ବି ଉଚିତ ହବ ତାଙ୍କ କଥା ମାନି ଚଳିବା।
ସାନ, ତୋ ବୋହୂକୁ ବେଶୀ କଥା କହିବା ପାଇଁ ମନା କରିଦେ।
ମା, ଜେଜେମା ଆମ ସମସ୍ତଙ୍କ ଗୁରୁଜନ। ଆପଣ ଏମିତି ଭାବେ ଜେଜେମାଙ୍କ ସହିତ
ତୁ ଭୁଲି ଯାଉଛୁ ବୋଧେ ମୁଁ ବି ତୋ ଗୁରୁଜନ। ମୁଁ ହଉଛି ତୋ ଶାଶୁ। ବଡ ବଡ କଥା କହିଲା, ଉପଦେଶ ଦବାକୁ ଚାଲି ଆସିଲା। ସେ ଝିଅ ଯଦି ନିର୍ମଳର ବୋହୂ ହବ ତାହେଲେ ମୁଁ ଅନର୍ଥ କରିଦେବି କହିଦଉଛି।
ଏଇ ଧୀମାନ, ଲେଖା, ଏଇଟା ବଡ଼ ଦିଦିଙ୍କ ଘର କଥା, ତାଙ୍କୁ ସମ୍ଭାଳିବାକୁ ଦିଅ। ଚାଲ ଏଠୁ ଆମେ ଯିବା, ଚାଲ।
କିନ୍ତୁ ମା, ମୁଁ ନିର୍ମଳ ସହିତ କଥା ହେଇଛି, ସେ କିନ୍ତୁ
ଯାହା କଥା ହେଇଛ ହେଇଛ, ଏବେ ମା କହୁଛନ୍ତି ମାନେ ଚାଲ।
ହଁ, ଏଇ ଆସିଲ।
ମା,
ଚାଲିଲ ଏଠୁ, ଜଲ୍ଦି ଆସ।
ଅନି, ସେ ରୁମକୁ ଚାଲ, କଥା ଅଛି।
ଜେଜେମା, କାନ୍ଦୁନି। ଜେଜେମା, କାନ୍ଦୁନି, ଚୁପ୍ କର।
କାନ୍ଦନି ଜେଜେମା, କାନ୍ଦନି ତମେ।
ମୋର ତ କପାଳ ହିଁ ଖରାପ, ସାନ ନାତି ଆଉ ମଉଳିର ବାହାଘରଟା କରିପାରିଲିନି। ଭୂତରେ ଯା, ତୋ ବଡ ଦିଦି ପାଖକୁ ଯା, ସିଏ ସିଆଡେ କାନ୍ଦି କାନ୍ଦି ମରିଯିବଣି ରେ ଭୂତୁ, ଯା ତୁ ଯା।
ଯାଉଛି ଜେଜେମା, ଏବେ ଯାଉଛି।
ଜେଜେମା, ମୁଁ ନିର୍ମଳକୁ କହିଛି ଏଇ ଘରର ପରିସ୍ଥିତି ଟିକେ ଥଣ୍ଡା ହେଇଗଲେ ଏଠିକି ମୁଁ ତାଙ୍କୁ ଡାକି ଆଣିବି। ତମେ ଚିନ୍ତା କରନି ଜେଜେମା, ନିର୍ମଳ ଆଉ ମୌଳିର ବାହାଘର ନିଶ୍ଚୟ ହବ।
ଆରେ ଇଏ କି କଥା? ଲୁଚେଇ ଲୁଚେଇ ଷଡ଼ଯନ୍ତ୍ର ଚାଲିଛି ନା? ରମାକୁ ତ ଏ କଥା କହିବାକୁ ପଡ଼ିବ। ର ଦେଖଉଛି ମଜା, ରୁହ।
କନକ ଶୁଣ, ଏମିତି କର ନା। କନକ, କନକ ମୋ କଥା ଶୁଣ, ଏମିତି କର ନା। କନକ ମୋ କଥା ଶୁଣ। କନକ, କନକ କଣ କରୁଛ ତମେ? ଛାଡ଼ି ଦିଅ ତାକୁ, ଯିବାକୁ ଦିଅ, ତାର ବାହାଘର ହେଇସାରିଛି। ଏ କାମକୁ ଧର୍ମ ସହିବନି କନକ।
ତୁମେ ଯଦି ଆଉ ପଦେ କିଛି କହିଛ ନା, ତାହେଲେ ତମକୁ ଧକ୍କା ଦେଇ ଏ ଘରୁ ସବୁଦିନ ପାଇଁ ବାହାର କରିଦେବି।
ମାନେ?
ଚୁପ୍ କର ତମେ। ଅନେକ କଥା ଶୁଣେଇଲଣି ତମେ ଏଇ ଝିଅକୁ ନେଇ।
ତମେ ତାକୁ-
ମତେ ସହିବାର ଗୋଟେ ସୀମା ଥାଏ। ପଡିଥାଉ ସେ ଏଠି ଏମିତି ଏଇ ରୁମରେ। ଏଇ ରୁମରୁ ଯଦି ଗୋଟେ ପାଦ ବାହାର କରିଛି ନା, ତ ଗୋଡ ଭାଙ୍ଗି ଦେବି ମୁଁ। ତା ନହେଲେ ମୋ ନାଁ କନକ ନୁହେଁ। ତମେ ମନେ ରଖିବ, ମନେ ରଖିବ ତମେ ଏ କଥା। ବାହାର ଚାଲ।
କଣ କରୁଛ କନକ? ମୋ କଥା ଶୁଣ।
ଜଲ୍ଦି ବାହାର ମ।
ଶୁଣ ଶୁଣ କନକ, କନକ, ନାଇଁ ନାଇଁ।
ଏଇଠି
ଏ ବଡ ଦିଦି, ସମସ୍ତେ ଏମିତି ରାଗୁଛନ୍ତି।
କାହିଁକି? କଣ ଏମିତି ହେଇଛି କି? ସିଣ୍ଡେଲା ଗପରେ ତ ସିଣ୍ଡେଲାକୁ ରାଜକୁମାର ନେଇକି ଚାଲି ଯାଇଥିଲା, ସେମିତି କାହିଁକି ହେଲାନି ଏଠି? କାହିଁକି ହେଲାନି? ସତରେ କାହିଁକି କିଛି ଭଲ ହେଲାନି? ମୁଁ କାହିଁକି ମୋ ମା ବାବାଙ୍କୁ ଖୋଜିକି ପାଉନି? କାହିଁକି ତମେ ରାଜକୁମାର ପାଖକୁ ଯାଇପାରୁନ?
ମୁଁ ବି ସତରେ ଜାଣିନି ରେ ଭୂତୁ, ଜାଣିନି।
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।